ହ୍ୟାଲୋ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଇଁ ଷ୍ଟାର୍ଟ କଲି ଦ୍ୱିପହରୁ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ନିଶ୍ଚୟ ଭଲ ଲାଗ୍ବା ବୋଲି ମୋର ଆଶା ଅଛି। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଏଇଟା 4 ବଜେ ପାକ ତ୍ୟାଗ ହେଇଯିବା। ତ ସବୁ ଜିନିଷ ସାଇଜରେ ରଖିଦେମୁ ଆଉ କୁଶ ସେଥିରେ ପକେଇଦେମୁ। ଆଉ ଘରମାନେ ତ କୁଶ ସବୁ ଯାହା ଘରେ କୁଶ ବି ନେଇଥିବା ନା, ସେମାନେ ଇଟା କରିଦେବେ, କାରଣ ତୁଳସୀ ପତ୍ର ପକେଇଦେଲେ ବି ସେଟା ବି ଚଳସି। ତ ପକେଇକି ସାଇଜରେ ରଖିଦେମୁ, ଯେନ୍ଟା ରାତିରେ ଖାନା ପିନା, ରାତିରେ କମ୍ ଖାନା ପିନା ବନାମି, ଇଆଡ଼ୁ ସିଆଡ଼ୁ ପଛେ ଖାଇଦେମୁ। ଆଉ ଯାହାକେ ସର୍ଟ ମାରଲା, ଆଉ ବାକି ରନ୍ଧା ଜିନିଷ ତ ଆଉ ନାଇଁ ରଖୁନ୍, ତ ମାନେ ଇଏ ନାଇଁ କରନ୍, ୟୁଜ୍ ନାଇଁ କରନ୍ ସେଟା। ତାପରେ ରାତି 1 କି 2 ବଜେ, କେତେ ଗୋଟେ 2:30 ବଜେ ଗ୍ରହଣ ପୁରା ମାନେ ଛାଡ଼ୁଛେ। ତ ସକାଳୁ ଉଠିକିରି ଯେନ୍ତା ଆମେ ଗାଧା ପାଧା ହେସୁ, ପାହାନ୍ତିରେ ଉଠିକି ଗାଧେଇକିରି ପୂଜା ପାଠ ସବୁ ହେବା। ତ ସନ୍ଧ୍ୟା ଆଳତି ବି ନେଇ ହୁଏ, ମାନେ ସନ୍ଧ୍ୟା ଯେ ସନ୍ଧ୍ୟା ପୂଜା କରି ଆମ ଘରମାନଙ୍କୁ ସନ୍ଧ୍ୟା ବି ଦିଆ ନି ହୁଏନ। ତ ଏଇଟା ମୋବାଇଲଟା ଚେଞ୍ଜ କରି ଲାଲ ଲାଲ ଦିଶୁଛି ପୁରା ଲାଲ। ସେଟା ଧଳା ଦିଶିଲା, ମାନେ ଲାଇଟ୍ ଦିଶିଲା, ଏଇଟା ଲାଲ ଲାଲ ଦିଶୁଛି। ତ ଟାଇମ୍ ହେଇଗଲାନ 12। ତ ରନ୍ଧାବଢ଼ା ମୋର ସରିଗଲାନ, ଖାଲି ଶାଗ ଟିକେ କଲେ ସରିଯିବାନ। ଆଉ ବାସନ କୁସନ ସବୁ ପଡ଼ିଛି, ମାଜିବା ଦେଲେ ମାଜିଦେମି ଯାଉଛେ। ତାପରେ କାଣା କି ସମସ୍ତେ ତ ମାନେ ଆଜି ଗ୍ରହଣ ପାଳୁଥିବେ ଆଉ ଖାନା ପିନା ଆଉ ତାପରେ କାଲି ସକାଳୁ ପାହାନ୍ତିଆରେ ଉଠିକି ଫେର୍ ସେ ଘର ଦ୍ୱାର ସବୁ ପୋଛାପୋଛି ହେବା ଆଉ ସବୁଆଡ଼େ ଗଙ୍ଗା ଜଳ ଛିଞ୍ଚା ହେବା। ଆଉ ତାପରେ ମହାପ୍ରଭୁ ଘର ଯେତିକି ମାନେ ଭଗବାନ ମାନେ ପିନ୍ଧିଛନ୍ କପଡ଼ା, ତାକୁ ଚେଞ୍ଜ କରାହେବା ଆଉ ପୂଜା ପାଠ ସବୁ ହେବା। ତ ଚାଲିଛି ଏନ୍ତା ସବୁ ଜିନିଷ। ଆଉ ତ ଏଇଟା 2 ଦିନ ଭିଡ଼ିଓ ମିଶେଇକି ଦେବି ବୋଲି ଭାବୁଛେଁ, କେନ୍ତା ହେବା ଯେ। ଗୋଟେ ଭିଡ଼ିଓ ମୁଇଁ କାଲି ପରଦିନ ଅପଲୋଡ଼ କରିଥିଲି, ସାଙ୍ଗେ ସାଙ୍ଗେ କିଏ ଜଣେ ତ ଦେଖିଥିବେ ବୋଧେ। ସେଇଟା ନା ମାନେ କେତେ 16 ମିନିଟ୍ ଗୋଟେ ଭିଡ଼ିଓଟେ ବନେଇଥିଲି। ତ ସେଥିରେ ସାଙ୍ଗମାନେ ମାନେ 2 ମିନିଟ୍ କି 3 ମିନିଟ୍ ଭିଡ଼ିଓ ନା ଗୋଟେ ଚାଲି ଏକା ନେଇ। ତ ମୁଇଁ ଯେତେବେଳେ ଅପଲୋଡ଼ କଲି, ଶାଶୁ ମା ଟିଭିରେ ଦେଖିଲେ, ଟିଭିରେ ୱାଇଫାଇ ଲାଗିଛି, ଟିଭିରେ ଦେଖିଲେ ଯେ ବୋଲେ, "ହରେ ମା, କେନ୍ତା ଏନ୍ତା ହେଉଛି ରେ ତୋର ଭିଡ଼ିଓ?" ବୋଇଲେ। ଯେତେବେଳେ ମୋର୍ ମୋବାଇଲରେ ମୁଇଁ ଭାବିଲି କି ମାନେ ଏଇନା ହେନ୍ତା ହଉଥିବ ବୋଲି, ଯେତେବେଳେ ମୋବାଇଲରେ ମୁଇଁ ମୋର୍ ମୋବାଇଲ ଦେଖିଲି ନା, ସେଟା ସେନ୍ତା ଏକା ହେଲା। ତ ସାଙ୍ଗେ ସାଙ୍ଗେ ତାକେ ଡିଲିଟ୍ କରିଦେଲି ସେ ଭିଡ଼ିଓକେ। ତ ଫେର୍ ହଁ, ତ ସେ ଭିଡ଼ିଓକେ ଫେର୍ ଆଉ ଥରେ ଅପଲୋଡ଼ କଲି ଚାର୍ଜ ସେଟିଂ କରିକିରି, ଆଉ ଠିକ୍ ସେ ଚାଲିଲା। ସେତିକି ପାର୍ଟ ପୁରା ମୋତେ କାଟବାକେ ପଡ଼ିଲା, କାଁ ହେଲା ଯେ ମାନେ ଖରାପ ହେଇଥିଲା ସେତିକି ପାର୍ଟ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ରନ୍ଧା ସାରିଦେସି। ଆଉ ଭିଡ଼ିଓ ଭଲ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛି, ସବୁ ତ ଚାଲିଛି ଏନ୍ତା ସବୁଦିନ। ଆଉ କାଣା, କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବା କାଲିଠୁ। ଏ ତ ପୂର୍ଣ୍ଣମୀ, କାଲିଠୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବା। ବାକି ଥଣ୍ଡା ଥଣ୍ଡା ବଢ଼ିଆ ଲାଗଲାନ ସକାଳୁ ସକାଳୁ ନା, ଭଲ ଥଣ୍ଡା ଲାଗୁଛି। ତ କାଲିଠୁ ଚଉରା ମୂଳ ସଫା କରିକିରି ଚିତା ମୁର୍ଜ ସବୁ ଦିଆଯିବା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କଟାଯିବା। ଆଉ କାଣା କି ମାନେ ପାହାନ୍ତିଆରେ ପୂଜା କରାଯିବା। ତାପରେ ସକାଳୁ ସକାଳୁ କୁହନ୍ତୁ ପୂଜା କରାଯିବା। ତାପରେ କାର୍ତ୍ତିକ ପୁରାଣ ଷ୍ଟାର୍ଟ ହେଇଯିବା ପଢ଼ବାଟା। ତ ଆମ ଘରେ ଆମେ ପଢ଼ସୁଁ କାର୍ତ୍ତିକ ପୁରାଣ।
ତ ସାଙ୍ଗମାନେ, ଇଟା ଭାଜୁଥିଲି ମୁଇଁ ବନ୍ଧାକୋବି, ଆଳୁ ଆଉ ଝୁଡ଼ୁଙ୍ଗ ମିଶେଇ କରି। ତ ପିଆଜ ପୂଜା କଷିଦେଲି, ତାପରେ ଏଇଟା ପକେଇ ଦେଇଛେଁ। ତ ଭିଡ଼ିଓ ବନାବା ଚକରରେ ଗୋଟେ ହାତେ ମୋବାଇଲ ଧରିଛେଁ, ଗୋଟେ ହାତେ ମୋର୍ କରେଇ ଖସରି ଯାଇଥିଲାନ। ଆଉ ଭାଜୁ ଭାଜୁ ତାପରେ ଏଇଟା ମରିଚ ଗୁଣ୍ଡ ଟିକେ ପକେଇ ଦେଇଛେଁ ଆଉ ଟମାଟୋ ଟିକେ ପକେଇଦେମି, ଯେନ୍ଟାକି ପୁରା ଏକଦମ ବହୁତ ପତଲା ପତଲା କାଟିଛେଁ। ଟମାଟୋ ପକେଇଦେଲେ କାଣା ସେ ଜିନିଷ ସଫ୍ଟ ହେଇଯାଏସି। ଆଉ କୋବି ବି ବଢ଼ିଆ ମାନେ ବାନ୍ଧିଥିଲା, ଭଲସେ ଯଦି ବାନ୍ଧିଥିବା କୋବି ନା, ସେ କୋବି ଭଜା ଟିକେ କରବ କି ତରକାରୀ ଟିକେ କରବ ବୋଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏବେ ଘୋଡ଼େଇ ଦେମି, ଯେନ୍ଟାକି ଟମାଟୋ ସେ ଭିତରେ ସିଝିଯିବା। ଆଉ ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା ବନ୍ଧାକୋବିର। ଆଉ ସାଇଡ଼୍ରେ ଦେଖୁନ୍, ଏଇଟା ମୁଇଁ ଆମ୍ବିଳ ବନାମି। ତ ମହି ଆମ୍ବିଳ, ଯେନ୍ଟାକି ଲୁଣ ହଳଦୀ ଦେଇକି ପରିବା ପକେଇ ସିଝେଇ ଦେଇଛେଁ। ସାଇଡ଼୍ରେ ଏଇଟା ରଖିଛେଁ ମହି, ମାନେ ଘୋଳ ଦହି କହେସନ୍, ବାକି ମହି ବି କହେସନ୍, ଯେ ଯେନ୍ଟା ବୁଝିଲା। ଆଉ ସବକର୍ ଭାଷା ତ ଅଲଗା ଅଲଗା ନା। ଆଉ ଏଥିରେ ଟିକେ ଏଇଟା ପକେଇଦେମି, ବେସନ ଟିକେ ପକେଇଦେମି। ଆଉ ଇଆଡ଼େ ଭାତ ଦେଖୁନ୍ ହେଇଯାଇଛେ। ଭାତ ସକାଳୁ ରାନ୍ଧି ଦେଇଥିଲି ବୋଲିକି ସେ ଭାତ ମାନେ ଉଲ୍ଟେଇକି ରଖିଥିଲି ଗାଳିଲା ହିସାବରେ ଏକା। ତ ଭାତ ପୁରା ମୁଣ୍ଡା ହେଇଯାଇଛେ, ତାକେ ଆଉ ଟିକେ ଗରମ ପାଣି ଦେମି ଆଉ ଗରମ କରିଦେମି, ପୁରା ଗରମ ଭାତ ହେଇଯିବା। ଆଉ ଇଆଡ଼େ ଦେଖୁନ୍, ପକେଇ ଦେଇଛେଁ ସେ ବେସନକେ। ତ ଡଙ୍କିରେ ଘାଣ୍ଟିଲି, ନି ହେଇପାରଲା, ତ ହାତ ଲଗାବାକେ ପଡ଼ଲା। ଆଉ ହାତରେ ଯେନ୍ କାମ ହେବା ନା, ସେଟା ଯେତେ ସୁନ୍ଦର କାମ ହେବା, ଅନ୍ୟଥିରେ କାମ ନାଇଁ ହୁଏ। ତ ହାତରେ ଘାଣ୍ଟିଲା ପୁରା ବଢ଼ିଆ ସେ ମେଲ୍ଟ ହେଇଗଲା। ତାପରେ ଏବେ ସେଟା କୁଢ଼େଇ ଦେମି, ସେ ଯେନ୍ ପରିବା ସିଝେଇଛେଁ ସେଥିରେ। ତ ଏବେ ଇଟା ଫୁଟିଲେ ଏଟାକେ ଆମେ ଫୁଟଣ କର୍ମା। ତ ଥଣ୍ଡାରେ ଫୁଟଣ କଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ପୁରା ଫୁଟବା ଆଉ ଜୋରସେ ଫୁଟବା, ତାପରେ ଆମେ ଫୁଟଣ କର୍ମା। ଆଉ ସାଇଡ଼୍ରେ ମୋର୍ ଭଜା ହେଇଯାଇଛେ ରେଡ଼ି। ତ ଇଟା ମୁଇଁ ଶୁଖା ଲଙ୍କା ଆଉ ଜିରାକେ ଭାଜିକିରି ଗୁଣ୍ଡ କରିଥିଲି। ତ ଏଇ ଗୁଣ୍ଡଟା ନା ଯେନ୍ଥିରେ ପକାବେ, ମାନେ ଡାଲମାରେ ହଉ, ତରକାରୀରେ ହଉ, ଭଜାରେ ହଉ, ତ ବହୁତ ମାନେ ତା ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ତ ସେଟା ତ ସମସ୍ତେ ଜାଣିଛନ୍, ସମସ୍ତେ ପକାସନ୍ ବି। ଉପାସ ବାରରେ ପକାଲେ ତ ଆହୁରି ବଢ଼ିଆ ଟେଷ୍ଟ ବଢ଼ି ଆସି ତାର୍। ଆଉ ଘିଅ ଟିକେ ପକେଇ ଦେଇଥିଲେ ତ ପୁରା ସବୁ ଜିନିଷ ପୁରା ଦୌଡ଼ି ଦୌଡ଼ି ପଳାବା।
ତ ମୋର୍ ଭଜାଟା ପୁରା ସୁନ୍ଦର ସେ ହେଇଗଲା, ଦେଖୁନ୍ ବଢ଼ିଆ ଦିଶୁଛେ ବି। ଆଉ ସାଇଡ଼୍ରେ ମୁଇଁ ବସେଇ ଦେଇଛେ ଆମ୍ବିଳ, ଯେନ୍ଟାକି ଫୁଟିଲେ ଫୁଟଣ କର୍ମା। ତ ଫୁଟଣ କର୍ବାର୍ ଲାଗି ବି ସବୁ ଜିନିଷ ରେଡ଼ି କରି ରଖିଦେଇଛେ, ମେସିଙ୍ଗା ପତ୍ର, ଶୁଖା ଲଙ୍କା ଆଉ ରସୁଣ। ରସୁଣକେ ଧୋଇଦେଲି ଆଉ ଚୁପା ସାଙ୍ଗେ ସେ ଅଦା ଛେଚାରେ ଛେଚି ଦେଇଛେ। ଆଉ ମେସିଙ୍ଗା ପତ୍ର ଘରେ ଏକା ଅଛେ, ମୁଇଁ ସାଙ୍ଗେ ସାଙ୍ଗେ ତୋଳିକିରି ଆଣିକିରି ଯାହା କବା କଥା କରିଦେସି। ତ ଇଆଡ଼େ ଗଞ୍ଜ ବସେଇ ଦେଇଛେ। ତ ଚାଲୁନ୍ ପଞ୍ଚ ଫୁଟଣ ପକାମା, ତାପରେ ଆମ୍ବିଳକେ ଫୁଟେଇଦେମା। ଆମ୍ବିଳ ଫୁଟାବାଟା ସରିଗଲା ସାଙ୍ଗମାନେ। ମୁଇଁ ଏନ୍ତା ଏକା ଫୁଟାସି, ପ୍ରେସର୍ କୁକର୍କେ ପୁରା ଉଲ୍ଟେଇ ଦେସି। ତ ଆସୁନ୍ ଦେଖମା, ଆର୍ ଟିକେ ଆମ୍ବିଳର ମୁହଁଟା ଦେଖିଦଉନ୍। ଆର୍ କାର୍ କାର୍ ମୁହଁରୁ ପାଣି ବାହାରିଲା ଟିକେ କମେଣ୍ଟ ବକ୍ସରେ ଜଣାବେ ତ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ନା ପୁରା, ମାନେ ଗରମ ଗରମ ପିଇଦେଲେ ନାଇକେ ଦେହରୁ ପୁରା ବଥା ପଳାବା, ଜ୍ୱର ଛାଡ଼ିଯିବା। ଠିକ୍ କହୁଛେଁ ସାଙ୍ଗମାନେ? ବହୁତ ବଢ଼ିଆ ସୁନ୍ଦର ହେଇଛେ ପୁରା। ଘୋଡ଼େଇକି ରଖିଦେମା। ଆର୍ ଏଇଟା ସାଇଡ଼୍ରେ ମୁଇଁ ବସେଇଛେ, ମୂଳା ଶାଗ ଟିକେ କରୁଛେଁ। ତ ମୂଳା ଶାଗ, ପରିବା ସବୁ କାଟି କୁଟି କରି ଲୁଣ ହଳଦୀ ଦେଇକି ସିଝେଇ ଦେଇଛେଁ। ତ ମୋର୍ ସିଝାଟା ହେଇଗଲା। ଆର୍ ସାଇଡ଼୍ରେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଭଜା। ଆର୍ ଆମ୍ବିଳ ତ ଅବଭିୟସଲି ବହୁତ ସୁନ୍ଦର ଦେଖାଯାଉଛେ ଏକା। ଆଉ ଇଆଡ଼େ ବେସର ଟିକେ ବାଟି ଦେଇଛେଁ, ସୋରିଷ, ମରିଚ, ଶୁଖା ମରିଚ ଆଉ ରସୁଣ ବାଟି ଦେଇଛେଁ। ତ ସାଇଡ଼୍ରେ ବଡ଼ି ଟିକେ ଭାଜ୍ମି ଆଉ ଶାଗ ରାନ୍ଧମି।
ତ ସାଙ୍ଗମାନେ, ଆଜି ଗ୍ରହଣ ପଡୁଛେ, ଯେନ୍ଟାକି 4 ବାଜିକି 5 ମିନିଟ୍ରେ ପାଗ ତ୍ୟାଗ ହେବା। ତ ଜଲ୍ଦି ରନ୍ଧାବଢ଼ା କରି ସବୁ କାମ ସାରିକି ପାଣି ପୁଣା ଭଲସେ ରଖିଦେଇକିରି କୁଶ ଗୋଟେ ପକେଇଦମୁ। କୁଶ ଆଉ ତୁଳସୀ ପତ୍ର ପକେଇଦେଲେ ନା ବାରଣ ନାଇଁନ। ତ ଯେନ୍ ଜିନିଷ ବି ରଖବ ବିନା ତୁଳସୀ ପତ୍ରରେ, ସେଟା ନେଇକେ ତା ବାସି ଦିନ ଆଉ ମାନେ ୟୁଜ୍ କରିନି ହୁଏ। ତ ଇଆଡ଼େ ଦେଖୁନ୍, ବଡ଼ି ଭାଜୁଛେ। ମୋର୍ ଶାଗ ତ ସିଝା ଦେଖେଇଦେଲି, ହେଇଯାଇଛେ। ତାପରେ ଇଆଡ଼େ ପିଆଜ ଫିଆଜ ସବୁ କାଟି ଦେଇଛେ। ତ ଏଇଟା ତେଲ ପକେଇଦେଲି, ପିଆଜ କଷିଦେଲି ଆଉ ଟମାଟୋ ପକେଇଦେଲି, ଲୁଣ ହଳଦୀ ପକେଇ ଦେଇକିରି ବେସର ଦେଇ ଦଉଛେ। ତ ମୂଳା ଶାଗ ସାଧା ରାନ୍ଧିଲେ ବି ଭଲ୍ ଲାଗ୍ସି ଆଉ ବେସର ଦେଲେ ବି ଭଲ୍ ଲାଗ୍ସି। ଆଉ ବଡ଼ି ବି ତ ଭାଜିକି ରଖିଛେ, ବଡ଼ି ଭାଜିକି ରଖିଲି, ତ ସେ ବଡ଼ିକେ ପକେଇଦେମି, ପଛେକେ ବଡ଼ି ପକାମି। ମୋର୍ ବେସର ଟିକେ ଫୁଟିଗଲେ ଶାଗ ପକେଇଦେମି। ବେସର ବେଶୀ କଷା ନି ହୁଏ, ପିତା ହେଇଯାଏସି। ତ ଶାଗକେ ପକେଇଦେମା ନ। ଶାଗକେ ସିଝେଇ ଦେଇଥିଲି ଲୁଣ ହଳଦୀ ପକେଇକରି। ଟିକେ ନ ଶାଗ ଏକଦମ ଟିକେ ପୁରା ଛୋଟ ଛୋଟ ତିନି ବିଡ଼ା ହେଇଥିଲା, ବେଶୀ ବି ନାଇଁ ହେଇଥାଇ। ଫୁଟିଯିବା, ତାପରେ ପଛେ ବଡ଼ି ପକାମା। ଦେଖୁନ୍ ସାଙ୍ଗମାନେ, ଶାଗ ପୁରା ଶୁଖା ହେଇଗଲା। ବଡ଼ି ପକେଇଦେଲା, ଯେନ୍ ପାଣି ପାଣି ଟିକେ ଥିଲା ବେସର, ସେଟା ସବୁ ଶୋଷିଦେଲା। ତ ବଡ଼ି ଗୁଣ୍ଡରୁ ଯେନ୍ ପକେଇଦେଲି ନା, ଶୋଷିଦେଲା। କେତେ ସୁନ୍ଦର ହେଇଗଲା, ପୁରା ମସ୍ତ ହେଇଛେ। କେନ୍ତା ଲାଗ୍ବା ଯେ ଖାଇଲେ ଜଣା ପଡ଼ବା, ବାକି ତ ଭଲ୍ ଦିଶୁଛେ। ତ ସରିଗଲା ମୋର୍ ରନ୍ଧା। ଆଉ ଯାଏସି ଘର ଦୁଆର ଟିକେ ଓଳେଇଦେମି, ତାପରେ ବଢ଼ା ବଢ଼ି କର୍ମି।
ଏଇଟା ଶାଶୁ ବୋହୂର ଭାତ ବଢ଼ା ହେଇଛେ ସାଙ୍ଗମାନେ, ଦେଖୁନ୍ ତ ଶାଗ, ଆମ୍ବିଳ, ଭଜା, ଭାତ କେତେ ସୁନ୍ଦର ଦିଶୁଛେ। ଆଉ ଆମ୍ବିଳ ଯଦି କଂସାରେ ନେଇ ଖାଇବେ କି ବଡ଼ ଥାଳିରେ ନେଇ ଖାଇବେ, ପୁରା ଆମ୍ବିଳ ଖାଇଲା ବି ନାଇଁ ଲାଗେ। ମାନେ ଆମ୍ବିଳ ତାର ଚାହିଦା ଅଛି। ତ ଦେଖୁନ୍ କେଡ଼େ କଂସାରେ ଆମେ ଆଣିକିରି ଖାଉଛୁଁ ଯେ। ତ ଏଇଟା ଦେଖୁନ୍, ଏଇଟା ହଉଛି ରବିବାର ସକାଳଟା, ମାନେ ଗ୍ରହଣ ବାସି ଦିନ। ତ ଟାଇମ୍ ହେଇଛେ ସାଙ୍ଗମାନେ 4ଟା 15 କି 4ଟା 20 ଏନ୍ତା ହେଇଥିବା, ମୁଇଁ ଠିକ୍ସେ ଦେଖବାର୍ନି। ତ ଉଠିକିରି ଏଇଟା ମାନେ ଧୁଆ ଧୁଇ ସବୁ ସରିଗଲାନ। ଏଇଟା ଦାଣ୍ଡ ଆଡ଼ଟା ଧୁଆ ଧୁଇ ସବୁ ହେଇଯାଇଛେ।
ଶାଶୁ ବୋହୂ ଦୁଇ ଜଣ ଯାକ ଉଠିଗଲୁନ। ସେ ଅଧା କାମ କଲେ, ମୁଇଁ ଅଧା କାମ କଲି। ଘର ଦ୍ୱାର ତଳ ଉପର ସବୁ ପୋଛା ହେଲା, ତ ଦୁଇ ଜଣ ହେଲେ ନେଇ ହେଇପାରେ। ଏଇଟା ବାରିଆଟା ଦେଖୁନ୍, ବାରିଆଟା ବି ସବୁ ଧୁଆ ଧୁଇ ହେଇଯାଇଛେ, ସଫା ସୁତର ହେଇଯାଇଛେ, ଚଉରା ଫଉରା ସବୁ ଧୁଆ ସରିଯାଇଛେ। ତ ଗ୍ରହଣ ବାସି ଦିନ ଧୁଆ ଧୁଇ ନାଇଁ କଲେ ତ ଭଲ୍ ନାଇଁ ଲାଗେ।
ଆଉ ଠିକ୍ ଟାଇମ୍ରେ ବି ଗ୍ରହଣ ଛାଡ଼ିଛେ, ତ ଆମକୁ ସୁବିଧା ହେଇଗଲା। ଆଉ ରାତି ଦେଖୁନ୍ କେନ୍ତା ହେଇଛେ, ତାରା ବି ଦିଶୁଛେ। ତ ରାତି ପୁରା ଅଛେ ତାଲି। ତ ଆମର୍ କାମ ପ୍ରାୟ ସରିଗଲାନ। ଆଉ ଶାଶୁମା ଯାଇଛନ୍ ଗାଧେଇ, ଶାଶୁମା ଯାଇ ଗାଧେଇକିରି ଆସିଲେ ତାପରେ ମୁଇଁ ଗାଧେଇ ଯିମି। ତ ଯେନ୍ ଆମନ୍ତା ବେଶୀ ପୂଜା ପାଠ ଥିସି ନା, ଦୁଇ ଲୋକ ମିଶିକି ଉଠି ଯାଏସୁଁ। ଆଉ ଆମ ଘର କାମ ତ ଆମେ କର୍ମା ନା, ଯିଏ ବି ହଉ, ଆଉ କିଏ ଆଉ ଆସିକି କରି ଲାଗ୍ବା କେଁ? ନିଜ କାମ ନିଜେ ଏକା କର୍ମା। ତ ଏଇଟା ଫୁଲ ଆରୁ ତୁଳସୀ ଫେର୍ ଆଣିଥିଲି ନାନୀଙ୍କର ଲାଗି, ଗଙ୍ଗଶିଉଳି ଫୁଲ ଆଉ ତୁଳସୀ।
ଯେ କପୀଶ ତିନ ଲୋକ ଉଜାଗର, ରାମଦୂତ ଅତୁଲିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରେ ସୁମତି କେ ସଙ୍ଗୀ। କାଞ୍ଚନ ବରନ ବିରାଜେ ସୁବେଶା। ତୁମାରି ପାଶା।
ଏନେ ବସିକି ଯାଇ ତୋର ମାଲିକେ ମର୍ଣ୍ଣିଂ ୱାକ୍ ଯିବୁ ହେଲା। ଏନେ ବସ ବସ, ବସଲୁ ଲାଗି ବସ ନା, ବସ ବସ ବସ। ତ ସାଙ୍ଗମାନେ, କାର୍ତ୍ତିକ ମାସ ତ ଆରମ୍ଭ ହେଇଗଲା। ଆଉ ମୁର୍ଜଟା କାଲି ରାତିରେ କାଢ଼ିଲି, ଘରେ ଯେତେ ପ୍ରକାର ଥିଲା। ଫେର୍ ନାନୀ ଯିବେ ଧରିକି ଆସିବେ ମାର୍କେଟରୁ, ତେବେ ମୁର୍ଜ ଦେମା। ତ ଦେଖୁନ୍, ଜଷ୍ଟ ଟିକେ ଟିକେ ଆଲୁଅ ହେଇଛେ। ଆମର ଗଙ୍ଗଶିଉଳି ଫୁଲ ଝଡ଼ବାର୍ ନି, ଶୀତ ଆରମ୍ଭ ହେଲା କି ନେଇକେ। ଏଇଟା ଦେଖୁନ୍ ଅଛି, ବହୁତ ଝଡ଼ବାର୍ ଫୁଲମାନେ ଅଛି। କମ୍ ଝଡ଼ଲା ଯେ ନାନୀକେ ନେଇଦେଲି, ନାନୀ ପୂଜା କରୁଛନ୍। ଦେଖୁନ୍, ସବୁଆଡ଼େ ଅଛି ତାଲି, ନେଇ ଝଡ଼ି ପାରବାର୍। ଆଉ ଜବରଦସ୍ତି ଝଡ଼ାଲେ ନେଇକେ ତାର୍ ପାଖୁଡ଼ା ମାନେ ଛିଣ୍ଡି ଛିଣ୍ଡି ଯାଉଛେ। ତ ଏଟା ନାନୀ କହିଲେ ତା ସେ ଝଡ଼ବା ଛାଡ଼ିଦିଏ, ଆଉ ଯେତେ ହେଲା ଆଣିଦେ ପୂଜା କରମି ବୋଲି କହିଲେ। ଶୀତ ହେଲା ଜାମ୍ ହେଇଛି, ଜବରଦସ୍ତି ମାନେ ଯଦି ଇ ଫୁଲ ତୋଳି ନାଇଁ ହୁଏ ନା, ହାତରେ ଜବରଦସ୍ତି ମାନେ ହଲେଇ ଦେଲେ କି ତୋଳା ଚେଷ୍ଟା କଲେ ନେଇକି ତାର୍ ପାଖୁଡ଼ା ଛିଣ୍ଡି ଯାଉଛି। ତ ମୁର୍ଜ ଦେମା। ତ ଏତ୍କି ଏଇଟା ପାଇଛେ, ଆଉ ନାନୀକେ ଟିକେ ନେଇ ଦେଇଛେ ଫୁଲ, ଯେନ୍ଟାକି ସେ ପୂଜା କରୁଛନ୍। ତ ସାଙ୍ଗମାନେ ଦେଖୁନ୍, ମୋର ମୁର୍ଜ ଦିଆ ସରିଗଲା। ଛାଞ୍ଚରେ ଦେଇଛେ ବୋଲୁନ୍ ତ, ଆଜିକାଲି ତ ସବୁ ଛାଞ୍ଚ, କାହାର ହାତେ କିଏ ଦେଖି ଦେଇ ପାରୁଛି। ଆଉ ହାତରେ ଏତ୍କି ସୁନ୍ଦର ବି ନାଇଁ ହୁଏ ଯେନ୍ତା ଛାଞ୍ଚରେ ସୁନ୍ଦର ହେଇଛେ। ଭଗବାନଙ୍କୁ ଦେଖୁନ୍ କେନ୍ତା ପୁରା ହସି ଉଠୁଛନ୍ ପଦ୍ମ ଫୁଲରେ ବସିକରି। ତ ନାନୀ ଏବେ ଆସିବେ ପୂଜା କରି। ସାଙ୍ଗମାନେ, ଟିକେ ଟିକେ ଥଣ୍ଡା ଲାଗଲା ନା, ହାଲକା ହାଲକା ଗାଲକେ ଥଣ୍ଡା ଥଣ୍ଡା ଲାଗୁଛେ। ବାହାରେ ବସି ଚିତା ଦଉଥିଲି, ମୁର୍ଜ ଦଉଥିଲି ଯେ, ଆଉ ହାତେ ଦେଇଥିଲେ ବହୁତ ଟାଇମ୍ ଲାଗିତା, ଛାଞ୍ଚ ବୋଲିକି ସାଙ୍ଗେ ସାଙ୍ଗେ ସରିଗଲା 5 ମିନିଟ୍ରେ। ତ ନାନୀ ପୂଜା ନି ସାରବା, ପୂଜା ସାରବେ। ଆଉ ବ୍ଲାକି ଗଲାନ ମର୍ଣ୍ଣିଂ ୱାକ୍, ମୁଇଁ ବ୍ଲାକି ଲାଗି ସେ ଭାତ ଟିକେ ବସେଇ। ଆଜି ରାତିରେ ଉଠଲୁନ, ବହୁତ ରାତିରେ ଉଠଲୁନ। ଆଉ ଘର ଦ୍ୱାର ସଫାସୁଫି ସବୁ କଲୁ। ଆଉ ଯେହେତୁ ଗ୍ରହଣ ଛୁଆଁଛୁଇଁ ଥିଲା, ଆଉ ସବୁଆଡ଼େ ଗଙ୍ଗା ଜଳ ଝିଟିଲି। ତାପରେ ଶାଳଗ୍ରାମଙ୍କ ଗାଧୁଆ ପାଣି ବି ସବୁଆଡ଼େ ଛିଞ୍ଚା ଛିଞ୍ଚି ହେଲା, ପୂଜା ପାଠ ହେଲା, ଭଗବାନଙ୍କ କପଡ଼ା ବି ଚେଞ୍ଜ ହେଲା। ଆଉ ବହୁତ କାମ ହେଇଗଲା ସକାଳୁ ଆଜି, ବହୁତ ରାତିରୁ ଉଠଲୁନ। ତ
ଥଣ୍ଡା ଲାଗଲା।
ହୁଁ, ଭଲ ଥଣ୍ଡା ଲାଗଲା ନା, ମୋର ଗାଲ ଯାକ ପୁରା ଥଣ୍ଡା ଥଣ୍ଡା ଲାଗଲା।
ଗାଲ ଯାକ ତୋର।
ଓଏ, ଗାଲ ଥଣ୍ଡା ଥଣ୍ଡା ଲାଗଲା ମୁର୍ଜ ଦେଲା ବେଳକେ। ଆଉ ଟିକେ ଅନ୍ଧାର ଥିଲା ନା।
ମା ଯାଉ, ମୋର୍ ମନ ଭାରି ଦୁଃଖ।
ଆଜି ଗୋଟେ ଦିନ, ଏଇ କାର୍ତ୍ତିକ ମାସ ଗୋଟେ ମାସ ତ ଜଗନ୍ନାଥ କନିଅର ଫୁଲ ଲଗାସନ୍।
ହଁ, ତାଙ୍କର ବେଶ। ବହୁତ ଭଲ ଲାଗଲା ରେ, ପାଇଲୁ ଯେ।
ହଏ ଗୋ, ଅଲଗା ଥିଲା।
ଗୁରଗୁରଉଥିଲା ନାଇଁ, ହିଆଡ଼େ ଯାଇଥିଲି, ଦେଖିଥିଲି ଗଛରେ ଅଛି ବୋଲିକି।
ଓ, ହେଟା କହୁଛେ କି? ମୁଇଁ ସେ ଛାଞ୍ଚ କଥା କହୁଛେ।
ନାଇଁ, ଭୁଲିଗଲି।
ନାଇଁ, ବାଟେ ବାଟେ ଥିଲା, ଆଣିଲି। ଟିକେ ଫୁଟିଲେ ଜଣା ପଡ଼ବା, ଧରି ଆଇମା ଥିବା ଯେ।
ମନଟା ମୁଇଁ ପୂଜା କରୁଛେ, କେତେବେଳେ ହନୁମାନ ଚାଳିଶା ସରବା ବୋଇଲେ ତତେ ମୁଇଁ କହେମି ଆଳି ଯିବା ଲାଗି। ଅନ୍ଧାର ହେଇଥିଲେ ଫେର୍ ସାପ ସୁପାକେ ଡର।
ଓଏ।
ମତେ ଡର ଲାଗଲା ଫିର୍।
ନାଇଁ, ବାଟେ ବାଟେ ଥିଲା ପାଇଲି। ଏ ଆଉ ଟିକେ ଫୁଟିଲେ ବଡ଼ ବଡ଼ ହେଲେ ଜଣା ପଡ଼ିଯିବ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏନେ ଥାଉ। ନେକ୍ସଟ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ, ସୁନ୍ଦର ଭିଡ଼ିଓରେ। ତ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲା, ସବୁଦିନ ଏନ୍ତା ପୂଜା ପାଠ ଚାଲବା, ପୁରାଣ ପଢ଼ା ଚାଲବା, କାର୍ତ୍ତିକ ପୁରାଣ। ତ ଠିକ୍ ଅଛି, ବାଏ, ସି you.